Guys, welcome back to my YouTube channel Shraddha K Soulful ୱାର୍ଲଡକୁ ଆପଣମାନଙ୍କୁ ସ୍ଵାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ମୋ ବାର୍ଥଡେଟାକୁ ଏନ୍ଜୟ କରୁଛି କାଲିଠୁ ଆଜି ପର୍ଯ୍ୟନ୍ତ, ଏନ୍ଜୟ ସରି ହିଁ ନାହିଁ। ତ କୋଲକାତା ଆସିଥିଲି, ଭିକ୍ଟୋରିଆ ମେମୋରିଆଲ ତ ବୁଲିବା ନିହାତି ଦରକାର। ତ ଆଜି ମୁଁ ନିଜେ ବୁଲିବି, ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ବି ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ଝଲକ ଦେଖିଦିଅନ୍ତୁ। ତ ଇଏ ଅଛି, ମୁଁ ଆଜି ଗେଟଅପ୍ ନେଇଛି କମେଣ୍ଟରେ ଦେଖାଉଛି ଆପଣଙ୍କୁ ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ ଦେଖିବେ। ତ ଏଇଠି ଟ୍ୟାକ୍ସି ଆଣିକି ଆମକୁ ଛାଡ଼ିଦେଲା। ଆଣ୍ଡ ୱାଓ, କି ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦେଖିଲେ, ଏବେ ମୁଁ ସେଇ ଜାଗାକୁ ଯିବି, ତ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି, ସେୟାର କରିବି ଆପଣଙ୍କ ସହିତ। ତ ସେତେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ। ପାଖରୁ ଦେଖନ୍ତୁ ଭିକ୍ଟୋରିଆକୁ, କେତେ ସୁନ୍ଦର ଦେଖାହେଉଛି, କି ସୁନ୍ଦର ହେଇଛି ତା ନଜାରାଟା ଭିକ୍ଟୋରିଆର। ପାଖରେ ଯଦି ଆପଣ ଆସିକି ଦେଖିବେ ନା, ଆହୁରି ସୁନ୍ଦର ଏନ୍ଜୟ କରିବେ। ତା ଗାର୍ଡେନ୍ ଫାର୍ଡେନ୍ ସୁନ୍ଦର ହେଇଛି ଏଠି, କେତେ ସୁନ୍ଦର ୱାଟର ଅଛି, ବହୁତ ସୁନ୍ଦର ହେଇଛି ନଜରିଆ। ଗାର୍ଡେନରେ ତ ରିଲ୍ କରିବାକୁ ବହୁତ ସୁନ୍ଦର ସ୍ପେସ୍ ଅଛି। ଯେଉଁମାନେ କି ରିଲ୍ ଲଭର୍ ହେଇଥିବେ, ସେମାନଙ୍କ ପାଇଁ ତ ମୌକାରେ ଚୌକା ବାଜିଯିବ। ଆଣ୍ଡ ନଜରିଆଟା ଦେଖନ୍ତୁ, ଆଉ ଟିକେ ଜୁମ୍ରେ ଆପଣଙ୍କୁ ଦେଖାଉଛି।
ତ ସେଦିନ ଭିକ୍ଟୋରିଆ ମେମୋରିଆଲ ଭିତରଟା ବନ୍ଦ ଥିଲା। କ'ଣ ପାଇଁ ବନ୍ଦ ଥିଲା ତ ମୁଁ ଜାଣିନି, କିନ୍ତୁ ବନ୍ଦ ଥିଲା, ତ ଆମେ ଭିତରକୁ ଯାଇପାରିଲୁନି। ତ ଅଫସୋସ ରହିଗଲା। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ତ ଭିତରକୁ ନିଶ୍ଚୟ ଯିବି ଏବଂ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ଏଇଠି ବହୁତ କମ୍ ସମୟ ରହିଥିଲୁ, ତ ଯେତିକି ରହିଥିଲୁ ସେତିକି କ୍ଲିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କଲି ଏବଂ ଚାରିଟା ରିଲ୍ କରିଥିଲି। ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଚେକ୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି। ତ ଆପଣ ଯାଇକି ଜଲ୍ଦି ଜଲ୍ଦି ରିଲ୍ ଗୁଡ଼ାକ ଦେଖନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ
ଆଜି ନ୍ୟୁ ମାର୍କେଟ ପୁଣି ଯିବାର ଅଛି, କିଛି କିଛି ଆଉ ସପିଙ୍ଗସ୍ ଅଛି, ସପିଂ କରିବାର ଅଛି। ତ କରିସାରିକି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସେଇଟା ଗୋଟେ ବ୍ଲଗ୍ ଆଣିବି, କ'ଣ କ'ଣ ସପିଂ କଲି। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଏଇଠି ବହୁତ ସୁନ୍ଦର ଲାଗୁଛି, ବହୁତ ହି ଭଲ ଲାଗୁଛି। ଆଉ ଏଇ
ତ ରିଟର୍ନ ଯାଉଥିଲି, ତ ଏଇ ଘୋଡ଼ା ଗାଡ଼ି ଗୁଡ଼ାକ ଦେଖିଲି, ତ ବହୁତ ସୁନ୍ଦର ଲାଗିଲା। ତ ଯେଉଁମାନେ କାଲକାଟା ଆସୁଛନ୍ତି, ଏଇ ଘୋଡ଼ା ଗାଡ଼ି ନିଶ୍ଚୟ ବସନ୍ତୁ, ବହୁତ ହି ଭଲ ଏକ୍ସପିରିଏନ୍ସ ହେବ। ତ ଆମର ବେଶୀ ଟାଇମ୍ ନଥିଲା, ତ ସେଥିପାଇଁ ବସିପାରିଲୁନି। ତ ନେକ୍ସଟ ଟାଇମ୍ ନିଶ୍ଚୟ ବସିବୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ତ ନିଶ୍ଚିତ କରିବେ। ତ ରହିଲି, bye, love you guys.
Hello guys, welcome back to my YouTube channel Shraddha K Soulful World. ଆଜି ଡେ 3 ଆଣ୍ଡ ଆଜି କୁଆଡ଼େ କୁଆଡ଼େ ପାଖରେ କିଛି ଜାଗା ଅଛି, ସବୁ ଜାଗା ବୁଲିବାର ଅଛି। ତ ଏ ହେଉଛି ରେଡ଼ି ହେଇସାରିଛି, ଇଏ ହେଉଛି ଆଜିର ଗେଟଅପ୍। ଆଣ୍ଡ ଏବେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। 11ଟା ବାଜିଲାଣି, ଜାଣିଥିବେ ବାହାରକୁ ଆସିଲେ କେତେ ଲେଟ୍ ହେଇଯାଏ। ତ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ବୁଲିବାକୁ ଯିବୁ। କୁଆଡ଼େ ଯାଉଛୁ କ'ଣ ନାହିଁ କିଛି ଜଣା ନାହିଁ, ଦେଖିବା କୁଆଡ଼େ ଯାଉଛୁ। ତ ମୋ ସହିତ ଲାଗି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, କେବେ ସ୍କିପ୍ କରିବେନି। ଚାଲନ୍ତୁ ବୁଲିବା, ଚାଲନ୍ତୁ। ହାଏ ଗାଇସ୍, ଆସିକି ପହଞ୍ଚି ଯାଇଛୁ ଆମେ ଗଙ୍ଗା ଘାଟରେ। ଦକ୍ଷିଣେଶ୍ୱର କାଳୀଙ୍କ ପାଖକୁ ଯାଇଥାନ୍ତୁ ବୋଲି ଭାବିଥିଲୁ, ବଟ୍ ପହଡ଼ ପଡ଼ିଯାଇଛି, 3ଟା ବେଳକୁ ଯାଇକି ଖୋଲିବ, ସେଥିପାଇଁ ଯାଇପାରିଲୁନି। ତ ସେ ଟାଇମ୍ଟାକୁ କେମିତି ଭଲସେ ସ୍ପେଣ୍ଡ କରିବା ପାଇଁ ସେଥିପାଇଁ ଆସିଛୁ ଗଙ୍ଗା ଘାଟକୁ। ଏଇଠୁ ବେଲୁର ଯିବୁ। ବେଲୁରରେ ଗୋଟେ କ'ଣ ମଠ ଅଛି କହୁଛନ୍ତି, ମୁଁ ତ କେବେ ଦେଖିନି। ତ ଯିବା, କେମିତି କ'ଣ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି ସେଠି ଗଲେ। ଲଞ୍ଚରେ ଯିବୁ, ଟିକେଟ୍ କାଟିଛୁ 11 ଟଙ୍କା ପର୍ ହେଡ଼୍। ତ ଏବେ ଯିବୁ, ଆସିବୁ, ୱେଟ୍ କରିଛୁ ଏଠି, ଅଧଘଣ୍ଟେ ପରେ ଆସିବ। ତ ତାପରେ ଯିବୁ ବାହାରିକି, ଆପଣଙ୍କ ସହିତ ମୁଁ ଏକ୍ସପିରିଏନ୍ସ ସେୟାର କରିବି। ତ ଗୋଟେ ଲୁକ୍ ଦେଖିଦିଅନ୍ତୁ, ମସ୍ତ ଲାଗୁଛି ନା? ବହୁତ ହି ଗରମ ହେଉଛି। 2 ଦିନ ହେଲାଣି ପାଗ ବହୁତ ଭଲ ଥିଲା, କିନ୍ତୁ ଆଜି ବହୁତ ହଠାତ୍ ଖରା ହେଇଛି, ବହୁତ ଗରମ ହେଉଛି। ତ ଏବେ ଯିବୁ। ବହୁତ ସୁନ୍ଦର ଲାଗୁଛି। ତ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଲଞ୍ଚ ଆସି ସାରିଛି, ଆମେ ଲଞ୍ଚରେ ବସି ସାରିଛୁ। ଏବେ ଯିବୁ ବେଲୁର। ତ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ସବୁ ଡିଟେଲ୍ସରେ କହିଥିଲି ସେୟାର କରିବି, ତ ଯେତିକି ପାରୁଛି ସେତିକି ଆପଣଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଯିବା।
ତ ଏଇ ଭିଡ଼ିଓ କ୍ଲିପ୍ସଟି ମୁଁ ଲଞ୍ଚରେ ବସିଲା ସମୟରେ ହିଁ ସୁଟ୍ କରିଥିଲି। ତ ଏଇଟା ହେଉଛି ବେଲୁର, ଟୋଟାଲଟା ହେଉଛି ବେଲୁର ମଠର ନଜାରା। ଏଠି ବେଲୁର ମଠରେ କ'ଣ ହୁଏ ନା, ଏଠି ଶ୍ରୀ ରାମକୃଷ୍ଣ ପରମହଂସଙ୍କର, ଆକ୍ଚୁଆଲି ରାମକୃଷ୍ଣ ପରମହଂସ ଗଙ୍ଗା କୂଳେ ବସିକି ଜପ କରୁଥିଲେ। ତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବେଲୁର ମଠଟାକୁ ଟୋଟାଲ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ଆଣ୍ଡ ଏଠି ଖାଲି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମନ୍ଦିର ନାହିଁ, ତ ପାଖରେ ପାର୍ଶ୍ୱ ଦେବାଦେବୀ ଯେମିତି ରୁହନ୍ତି ଆମର ସାଧାରଣତଃ ସବୁ ମନ୍ଦିରରେ, ତ ସେଇ ଟାଇପ୍ର ବହୁତ ବି ଛୋଟ ଛୋଟ ମନ୍ଦିର ଅଛି। ତ ସେଠିକି ଗଲେ, ପାଖକୁ ଗଲେ ଜଣାପଡ଼ିବ କେଉଁ କେଉଁ ଦେବାଦେବୀଙ୍କର କ'ଣ ମନ୍ଦିର ଅଛି। ତ ମୁଁ କେବେ ତ ଯାଇନି, ମଠ ନାଁ ଯେହେତୁ ଦିଆଯାଇଛି ତ ଶୁଣିକି ହିଁ ଶାନ୍ତି ଲାଗୁଛି। ତ ସେ ଜାଗାକୁ ଗଲେ ବି ବହୁତ ପିସଫୁଲ୍ ଲାଗିବ, ବହୁତ ହି ପିସଫୁଲ୍ ସେ ଜାଗାଟା ଅଛି। ତ ସେଠିକି ଗଲା ପରେ ହିଁ ଜଣାପଡ଼ିବ। ତ ଏବେ ମୁଁ ଲଞ୍ଚରେ ଅଛି। ଲଞ୍ଚରୁ ଓହ୍ଲେଇ ସାରିଲା ପରେ ଆପଣଙ୍କୁ ପାଖରୁ ମୁଁ ଲୁକ୍ଟା ଦେବି। ସେଠି ଯଦି ଫୋନ୍ ଆଲାଉ ଥିବ ତ ଭିତରକୁ ଯାଇକି ଆପଣଙ୍କୁ ଫୁଲ୍ ନଜାରା ଦେଖେଇବି। ଯଦି ମୋବାଇଲ ଆଲାଉ ନଥିବ ତ ସେ ଜାଗାରୁ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବଂ ସେ ଜାଗାରେ ଏତେ ଶାନ୍ତି ଅନୁଭବ ହେଉଛି ଏବେଠାରୁ। ଗଙ୍ଗା ନଦୀ କୂଳରେ ଯେଉଁ ଲଞ୍ଚଟା ଯାଉଛି, ତାର ଯେଉଁ ଆନନ୍ଦ ଲାଗୁଛି, ଆପଣ ଯେମିତି ଛୁଆଦିନୁ ଜାଣିଥିଲେ ଆମେ ସମସ୍ତେ ଯେ ଗଙ୍ଗା ପାଣି ବହୁତ ହିଁ ପବିତ୍ର ଆଉ ବହୁତ ହିଁ ନିର୍ମଳ। ତ ସେମିତି ଯେତେ ବି ତା ଦେହରେ ଅଳିଆ ଥିଲେ ବି, ଆବର୍ଜନା ଥିଲେ ବି ସେ ପାଣି ବହୁତ ହିଁ ପବିତ୍ର। ତ ଗଙ୍ଗା ନଦୀରେ ଖାଲି ଜଳ ହିଁ ପବିତ୍ର ନୁହେଁ, ତାର ବାୟୁ ମଧ୍ୟ ବହୁତ ହିଁ ପବିତ୍ର। ତ ସେଇ ବାୟୁଟା ଯେତେବେଳେ ଦେହରେ ବାଜୁଛି ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ଯେଉଁମାନେ କାଲକାଟା ଆସିନାହାନ୍ତି ତ ନିଶ୍ଚୟ ଆସିବାକୁ।
ତ ଶ୍ରୀ ରାମକୃଷ୍ଣ ଟେମ୍ପଲଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ବେଲୁରରେ ଯେଉଁଟା ଅଛି ବେଲୁର ମଠ ଭାବରେ। ଆସିକି ପହଞ୍ଚି ଯାଇଛୁ ଏବେ। ତ ବୁଲାବୁଲି କରିନୁ, ଜଷ୍ଟ ଏଣ୍ଟ୍ରି କଲୁ ଲଞ୍ଚରୁ ଏବେ ଓହ୍ଲେଇକି। ତ ଦେଖେଇଲି ଆପଣଙ୍କୁ ଏଣ୍ଟ୍ରାନ୍ସ ପଏଣ୍ଟରେ କେମିତି ଦେଖାଯାଉଛି ଭ୍ୟୁଜଟା। ତ ଭିତରକୁ ଯିବୁ, ଦେଖିବା କ'ଣ ସବୁ ହେଉଛି ସବୁ। ମାସ୍କ ସବୁବେଳେ, ମୁଁ ଯେତେ ବି ଫଟୋ ଉଠାଏ, ଭିଡ଼ିଓ ସୁଟ୍ କରେ, ସବୁ ମାସ୍କ କରିଛି, ସବୁଠି ମାସ୍କ ପିନ୍ଧିଛି। ଏଠି ତ ବହୁତ ଲୋକ ମାସ୍କ ପିନ୍ଧୁ ହିଁ ନାହାନ୍ତି। ମାସ୍କ ନ ପିନ୍ଧିଲେ କେମିତି ହେବ? ଆଉ ପୁଣି ଥରେ ସେ ଲକଡାଉନ୍ ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଚାହୁଁନି। ସେଥିପାଇଁ ମାସ୍କ ପିନ୍ଧିବା ନିହାତି ଦରକାର। ସମସ୍ତେ ମାସ୍କ ନିହାତି ପିନ୍ଧନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ, କ'ଣ ସବୁ ଅଛି। ମୁଁ ତ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଣ୍ଡ ଆଗକୁ ସବୁ କ'ଣ କ'ଣ ଅଛି ଦେଖିବା, ମୋ ସହିତ ଦେଖନ୍ତୁ, ଚାଲନ୍ତୁ।
ଲେଖା ହେଇଛି ଯେ photography is not allowed, but ମୁଁ କେମିତି କ'ଣ କରିକି ଗୋଟେ ବ୍ଲଗ୍ ପାଇଁ ଭିଡ଼ିଓଟେ ବନେଇ ଦେଇଥିଲି। ତ ସରି, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଥିବେ ଯେ ଆଲାଉଡ଼୍ ହେଲା ପରେ, not allowed ହେଲା ପରେ ବି ମୁଁ ଅମାନିଆ ହେଇକି ଭିଡ଼ିଓଟି କରିଛି, ସେମାନଙ୍କ ପାଇଁ ସରି। ତ ଯେଉଁମାନେ ମୋ ସହିତ ଅଛନ୍ତି ତ ସେଇମାନଙ୍କ ପାଇଁ ମୋତେ କରିବାକୁ ପଡ଼ିଥିଲା, ସେମାନେ ଟିକେ ଦେଖିବା ପାଇଁ। ତ ଏତିକି।
ହିଁ କରିଥିଲି। ଆଣ୍ଡ ତାପରେ ବହୁତ ଷ୍ଟ୍ରିକ୍ଟଲି ଥିଲା, ତ ସେଥିପାଇଁ ଆଉ କରିପାରିଲିନି। ଆଣ୍ଡ ଖାଲି ଭିଡ଼ିଓ କ୍ଲିପ୍ସ ଛୋଟ ଛୋଟ ନେଇଥିଲି, ତ ଦେଖିଦେବେ ଆପଣମାନେ ମୋ ସହିତ। ତ ଚାଲନ୍ତୁ ଯିବା ଭିତରକୁ ବର୍ତ୍ତମାନ ମନ୍ଦିରକୁ।
Guys, like and share and subscribe କରିବା କେବେ ଭୁଲିବେନି। ତ ଦେଖା ହବ ପୁଣି ଥରେ।
ତ ଏବେ ବେଲୁର ମଠରେ ଦର୍ଶନ ସରିଗଲା। ତ ବହୁତ ଭଲସେ ଦର୍ଶନ ହେଲା, ବଟ୍ ବହୁତ ପାଖରୁ ମୁଁ କିଛି କୌଣସି ଭିଡ଼ିଓ ସୁଟ୍ କରିପାରିଲିନି। ତଥାପି ଅମାନିଆ ହେଇକି ଗୋଟେ ଦୁଇଟା ଭିଡ଼ିଓ ନେଇସାରିଛି ଏବଂ ରିଟର୍ଣ୍ଣ କରୁଛୁ ଆମେ ଦକ୍ଷିଣେଶ୍ୱର କାଳୀଙ୍କୁ ଦର୍ଶନ କରିବା ପାଇଁ। ଦୂରରୁ ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀଙ୍କର ମନ୍ଦିର ଏବଂ ସନ୍ଧ୍ୟା ହେଇ ଆସିଲାଣି ଯେହେତୁ ସେଠାରେ ଲାଇଟ୍ ଡେକୋରେସନଟା ଷ୍ଟାର୍ଟ ହେଇଗଲାଣି, ତ ବହୁତ ହି ଭଲ ଦେଖାଯାଉଛି। ଏବଂ ମୁଁ ଯେତିକି ଶୁଣିଛି ଯେ ପାଖରେ ମୋବାଇଲ ଆଲାଉ ନାହିଁ, ତ ମୁଁ ରିଟର୍ଣ୍ଣ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଇଠି ଆସିକି ବର୍ତ୍ତମାନ ଲସି ପିଉଛି। ବହୁତ ହି ଗରମ ଥିଲା ଆଜି ଦିନଟା, ବହୁତ ହି ଗରମ ଥିଲା ଯାହାକୁ କହନ୍ତି। ତ 2 ଦିନ ପାଗ ବହୁତ ଭଲ ଥିଲା। ତ ଇଏ ହେଉଛନ୍ତି ଦକ୍ଷିଣେଶ୍ୱର କାଳୀଙ୍କର ମୂର୍ତ୍ତି। ତ ସେ ହୋଟେଲରେ ଲାଗିଥିଲା, ତ ମୁଁ ସେଠି ଭିଡ଼ିଓଟା କଲି। ତ ଲସି ପିଉଛି, ତ ଗରମରେ ଲସିର ମଜାଟା ବହୁତ ସୁନ୍ଦର ଲାଗେ। ତ ଏବେ ରୁମ୍କୁ ବାହାରି ଯିବୁ ଏବଂ କାଲି ଯିବାର ପ୍ଲାନ୍ ଅଛି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ।